ନମସ୍କାର, ପୁରା ଦିନର ଅପଡେଟ୍କୁ ନେଇ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ତାପରେ ନଜର ପକାଇଦେବା କ'ଣ ରହିଛି ହେଡଲାଇନ୍ସ। ବିବାହ ସମ୍ପର୍କିତ ମିଥ୍ୟା ସତ୍ୟପାଠ ମାମଲାରେ ରଦ୍ଦ ହେଲା ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦ। ଗଞ୍ଜାମ ଜିଲ୍ଲା ଜଜ୍ କୋର୍ଟ ଶୁଣାଇଲେ ରାୟ। କେ ମାଧବୀ କହିଲେ କିଛି ଭୁଲ ତଥ୍ୟ ଦେଇନି। ବିଜେଡି ବିଜେପିକୁ ଘାରିଛି କି ବିଜେପୁର ପରାଜୟ ଭୟ? ପରସ୍ପରର ଗୋହି ଖୋଳାଖୋଳି ନୀତି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ, ତେଣେ ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର। ଓଟିଭି ବିରୋଧରେ ପେଡ୍ ନ୍ୟୁଜ୍ ଅଭିଯୋଗ ନେଇ ବିଜେଡିର ସ୍ପଷ୍ଟୀକରଣ। କହିଲା ଗଣମାଧ୍ୟମକୁ ଦୋଷ ଦେଇନୁ, ଧର୍ମେନ୍ଦ୍ରଙ୍କ ନାଁ ଯୋଡ଼ି ଆଣିଲା ଷଡ଼ଯନ୍ତ୍ର ଥିଓରି। ଜବାବରେ ଜରୁରୀକାଳୀନ ସ୍ଥିତି ସହ ତୁଳନା କଲେ ଧର୍ମେନ୍ଦ୍ର। ଲୁହାଝୋଲ ଘାଟିରୁ ଖସିଲା ଇଟା ବୋଝେଇ ଟିପର, 9 ଶ୍ରମିକଙ୍କ ମୃତ୍ୟୁ, 6 ଗୁରୁତର। ଗଜପତି ଅନୁପମା ଗାଁରେ ଶୋକାକୁଳ ପରିବେଶ। ଦେଶର 31 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଚନ୍ଦ୍ରବାବୁ ନାଇଡୁ ସବୁଠୁ ଧନୀ, ମାନିକ ସରକାର ସବୁଠୁ ଗରିବ। 12 କୋଟି ସମ୍ପତ୍ତି ସହ ସପ୍ତମ ସ୍ଥାନରେ ନବୀନ, 11 ଜଣଙ୍କ ନାଁରେ ଅପରାଧ ମାମଲା। ଏବଂ ଜାଗର ଲାଗି ଚଳଚଞ୍ଚଳ ପ୍ରମୁଖ ଶୈବପୀଠ, ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ପୁରୀ ବେଳାଭୂମିରେ ସୁଦର୍ଶନ ଗଢ଼ିଲେ 108 ଶିବଲିଙ୍ଗ। ନ୍ୟୁଜ୍ ଆଟ୍ ଖବର ଅଭିଯାନ ଆରମ୍ଭ କରିବା। ବ୍ରହ୍ମପୁର ମେୟର କେ ମାଧବୀଙ୍କୁ ଝଟକା, ରଦ୍ଦ ହେଲା ପଦ। ମିଥ୍ୟା ସତ୍ୟପାଠ ମାମଲାରେ ତାଙ୍କ ପଦ ରଦ୍ଦ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଜ୍। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପକ୍ଷରୁ ଦାୟର ମାମଲାର ବିଚାର କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ମାମଲା ଫଇସଲା ହେବା ପୂର୍ବରୁ କେ ମାଧବୀ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ଆଣିଥିଲେ ଶିବଶଙ୍କର, ଯାହାକି ମେୟର କେ ମାଧବୀ ତାଙ୍କ ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିନଥିଲେ। ତେଣୁ ମାଧବୀଙ୍କ କର୍ପୋରେଟର ପଦକୁ ରଦ୍ଦ ପାଇଁ ଆବେଦନ କରିଥିଲେ ଶିବଶଙ୍କର। ଆଉ ଆଜି ମାଧବୀଙ୍କ କର୍ପୋରେଟର ପଦ ରଦ୍ଦ ହେବା ସଙ୍ଗେ ସଙ୍ଗେ ତାଙ୍କ ମେୟର ପଦ ମଧ୍ୟ ରଦ୍ଦ ହୋଇଛି। ଏନେଇ ପ୍ରତିକ୍ରିୟା ରଖି କେ ମାଧବୀ କହିଛନ୍ତି, କୌଣସି ଭୁଲ ତଥ୍ୟ ସେ ଦେଇନାହାନ୍ତି।
କେ ଲକ୍ଷ୍ମଣରାଓକୁ ବାହା ହେଇଥିଲେ, ତାପରେ ସିଏଚ୍ ରାମ ଭେଙ୍କଟରାମଣକୁ ବାହାରିଲେ। ତାଙ୍କ ପାଇଁ ସେ ଦେଖିଥିଲେ ହେଇଥିଲେ ଯେ ସିଏ ଗୋଟେ ଶ୍ରୀକାକୁଲମ ସବ୍ ଜଜ୍ କୋର୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲେ OP 72/88। ତାହିଁରେ ଜଜମେଣ୍ଟ କିଛି ଦେଇନାହାନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ଆଫିଡାଭିଟ୍ ଦେଇଥିଲେ, ତାହିଁରେ 11 ପାରା ଲେଖିଛନ୍ତି ଯେ ତାଙ୍କର ପ୍ରଥମ ସ୍ୱାମୀଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହେଇଛି, ଯୋଉଟାକି ମାନ୍ୟବର ଅଦାଲତରେ ସେ ମଧ୍ୟ ଦେଇନାହାନ୍ତି।
ମୁଁ ଯାହା କିଛି ମାନେ ସେଟା ପ୍ରଡ୍ୟୁସ୍ କଲି, ସେ ସବୁ ହେଉଛି ସତ। ଯେଉଁ ଫାର୍ଷ୍ଟ ପର୍ସନ୍ ବୋଲି କହୁଥିଲେ, ତାଙ୍କେ ମଧ୍ୟ ଆସିକି ତାଙ୍କର ରାୟ ଦେଇ ଦେଇଛନ୍ତି, ତାଙ୍କର ୱିଟନେସ୍ ବି ଦେଲେ that he has got married in 92 and he is having his own wife and his own children and everything. His family is different. ଏଇଟା ଖାଲି ପଲିଟିକାଲ ଗୋଟେ ଲେଡିକୁ ଡିଫେମ୍ କରିବା ପାଇଁ ଏସବୁ କରାହଉଛି।
ପରବର୍ତ୍ତୀ ଖବରକୁ ଆସିବା। ବିଜେପୁର ଉପନିର୍ବାଚନକୁ ନେଇ ବିଜେଡି ଓ ବିଜେପି ଭିତରେ ଛନକା ନୀତି। ପରସ୍ପର ବିରୋଧରେ ନାନା ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଫେରାଦ ହେଉଛନ୍ତି ଉଭୟ ଦଳ। ସବୁ ଷ୍ଟ୍ରାଟେଜି, ହାଇ ଭୋଲ୍ଟେଜ ପ୍ରଚାର ସତ୍ତ୍ୱେ କାଳେ ବିଜେପୁର ଭୋଟ ହାତରୁ ଖସିଯିବ, ସେହି ଭୟ ଉଭୟ ଦଳକୁ ଘାରିଛି। ଖାସ୍ ସେଥିପାଇଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉ କି ପେଡ୍ ନ୍ୟୁଜ୍ ଅଭିଯୋଗ, ସବୁଥିରେ ଗୋହି ଖୋଳାଖୋଳି ଏବେ ଶୀର୍ଷରେ ପହଞ୍ଚିଛି। ୟା ଭିତରେ ପ୍ରଚାର ମଇଦାନ ବି ସରଗରମ ହୋଇଛି ବିଜେପୁରରେ।
କେତେବେଳେ ବିଜେପି ତ କେତେବେଳେ ବିଜେଡି। ପ୍ରତିଦିନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜିର ପକାଉଛନ୍ତି ଉଭୟ ଦଳର ପ୍ରତିନିଧି। ବିଜେପୁର ଗ୍ରାଉଣ୍ଡରେ ପ୍ରଚାର ଲଢ଼େଇ ଆଉ ରାଜଧାନୀରେ ଅଭିଯୋଗ, ଗୋହି ଖୋଳାଖୋଳିର ଲଢ଼େଇ। ଏସବୁ ଭିତରେ ପ୍ରଶ୍ନ, ବିଜେପୁର ଉପନିର୍ବାଚନ ଫଳାଫଳ ନେଇ ବିଜେଡି ଓ ବିଜେପି ଆଶଙ୍କାରେ ରହିଛନ୍ତି କି? ଜନମତକୁ ପ୍ରଭାବିତ କରିବା ପାଇଁ ଏଭଳି ଡ୍ରାମା ନୁହେଁ ତ? ତାକୁ ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ବି ଜୋର ଧରିଛି।
ଭୟଭୀତ ଆମେ କାହିଁ ହେବୁ? ଭାରତୀୟ ଜନତା ପାର୍ଟି ଯଦି ଭୟଭୀତ ନୁହଁ, ତାହେଲେ ପ୍ରଥମ ହେଉଛି 2 ମାସ କାହିଁ ଘୁଞ୍ଚେଇଲେ? ତତ୍କାଳୀନ ଇଲେକ୍ସନ କରିଦେଲେନି। ଦ୍ୱିତୀୟ, ନିର୍ବାଚନ ଘୋଷଣା ହଉ ହଉ ଇଲେକ୍ସନ କମିଶନ ପାଖରେ ଯାଇକି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଉଁ ଟିପ୍ପଣୀ ଦେବା ବା ଲେଖା ଦେବା, ତା ପଛରେ କାରଣ କ'ଣ?
ନିର୍ବାଚନ ହାରିଯିବାର ଭୟ, ଆଗରୁ ଗୋଟେ ବାଟ ଫିଟେଇକି ରଖିବା କଥା ଯେ ଆମେ ଫେରାଦ ହେଇଥିଲୁ ନିର୍ବାଚନ କମିଶନଙ୍କ ପାଖରେ। ନା, ଦୋଷ ତ ସେ କରୁଛନ୍ତି, ଆମେ ସେ ଦୋଷ ଗୁଡ଼ିକ ସବୁ ମନେ ପକାଇବା ପାଇଁ ଯାଉଛୁ ସେଠି।
ଉଭୟ ବିଜେପି ଓ ବିଜେଡି ଦଳ ଲୋକ ସମର୍ଥନ ପାଉନଥିବାରୁ ତାଙ୍କର ହୃଦକମ୍ପନ ହେଉଛି। ଭବିଷ୍ୟତରେ ନିର୍ବାଚନ ହାରିଯିବା ଭୟରେ ବିଭିନ୍ନ ଅଭିଯୋଗ ଏ ଉଭୟ ଦଳ ଆଣୁଛନ୍ତି।
ସେପଟେ ବିଜେପୁର ବ୍ୟାଟେଲ ପାଇଁ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବରପାଲି ଓ ବିଜେପୁର ବ୍ଲକରେ ବିଭିନ୍ନ ସ୍ଥାନରେ 4ଟି ସଭା କରିଥିଲେ କେନ୍ଦ୍ରମନ୍ତ୍ରୀ। ସାଙ୍ଗରେ ଥିଲେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଘରକୁ ଘର ଯାଇ ପ୍ରଚାର କରୁଥିବା ବେଳେ ବିଜେପୁର ବ୍ଲକରେ ପ୍ରଚାର କରିଛନ୍ତି ସିନେ ତାରକା ଅରିନ୍ଦମ। ସେପଟେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ବିଜେପୁର ଦଳୀୟ କାର୍ଯ୍ୟାଳୟରେ ପ୍ରାର୍ଥୀ ଓ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ବରପାଲିରେ ଜୋରଦାର ପ୍ରଚାର କରିଛନ୍ତି।
18 वर्ष हो गए वर्तमान मुख्यमंत्री को। आप आउटपुट देखिए और प्रधानमंत्री ने 3 वर्ष में जो किया है वो सबको दिखाई दे रहा है। यहाँ के मतदाता बहुत समझदार हैं, परिवर्तन करें और भारतीय जनता पार्टी के प्रति अपना विश्वास व्यक्त करें।
କହିଦେ ଲୋକମାନଙ୍କର ଏକ୍ସପେକ୍ଟେସନ ଏଇଆ ରହିଛି ଯେ ସ୍ୱର୍ଗତ ସୁବଳ ସାହୁଙ୍କର ଯେଉଁ ଅନ୍ତିମ ଇଚ୍ଛା ଥିଲା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମିଶିବା, ସେଇଟା ସେ କେମିତି ପୂରଣ କରିବେ, ସେଇଟା ହିଁ ତାଙ୍କର ଆଶା ରହିଛି ଏବଂ ସମସ୍ତେ ମିଶିକି ଲାଗି ପଡ଼ିଛନ୍ତି କେମିତି ତାଙ୍କର ସେ ଅଧୁରା ସ୍ୱପ୍ନକୁ ପୂରଣ କରିବେ।
ଆମର କାହା ସାଙ୍ଗରେ ଲଢ଼େଇ ନାହିଁ, ଆମେ ଜିତିବୁ। ଆମ ପଛରେ କିଏ ରହିବ, ବିଜେଡ଼ି ରହିବ କି ବିଜେପି ରହିବ, ତାଙ୍କ ଭିତରେ ଲଢ଼େଇ ହେଉଛି।
ବିଜେପୁରରେ ପ୍ରଚାର ଜୋରଦାର ଏବଂ ଭୁବନେଶ୍ୱରରେ ବୟାନବାଜି। ଏସବୁ ଭିତରେ ବିଜେପୁରବାସୀ କାହା ଉପରେ ଭରସା କରୁଛନ୍ତି ତାକୁ ହିଁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା, ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଓଟିଭି ବିରୋଧରେ ପେଡ୍ ନ୍ୟୁଜ୍ ଅଭିଯୋଗ ନେଇ ବିବାଦ ତେଜିବା ପରେ ପୁଣି ନିଜ ପକ୍ଷ ରଖିଲା ବିଜେଡି। ଆଜି ଦଳ କହିଛି ଏ ନେଇ ସେ ଗଣମାଧ୍ୟମକୁ ଦୋଷ ଦେଇନି, ବରଂ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚରେ ପେଡ୍ ନ୍ୟୁଜ୍କୁ ଯୋଡ଼ିବା ପାଇଁ ଅଭିଯୋଗ କରିଛି। ତା ସହିତ ଗତକାଲି ଓଟିଭିକୁ ଟାର୍ଗେଟ କରିଥିବା ବିଜେଡି ଆଜି ଧର୍ମେନ୍ଦ୍ରଙ୍କୁ ଯୋଡ଼ି ନୂଆ ଷଡ଼ଯନ୍ତ୍ର ଥିଓରିର ଅବତାରଣା କରିଛି। ବିଜେଡିର ଏପରି ମାନସିକତାକୁ ଜରୁରୀକାଳୀନ ସ୍ଥିତି ସହ ତୁଳନା କରି ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପେଡ୍ ନ୍ୟୁଜ୍ ଅଭିଯୋଗକୁ ନେଇ ବିବାଦ। ଓଟିଭି ନାଁରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପେଡ୍ ନ୍ୟୁଜ୍ର ଅଭିଯୋଗ ଆଣିଥିବା ବିଜେଡି ଆଜି ଅପେକ୍ଷାକୃତ ନରମ ମନୋଭାବ ଦେଖାଇ କହିଛି, ଦଳ ଗଣମାଧ୍ୟମକୁ ଦୋଷ ଦେଉନି, ଚ୍ୟାନେଲର ନିଜସ୍ୱ ସ୍ୱାଧୀନତା ଅଛି। କିନ୍ତୁ ପ୍ରାର୍ଥୀଙ୍କ ସପକ୍ଷରେ ପରିବେଶିତ ଖବରକୁ ପେଡ୍ ନ୍ୟୁଜ୍ ଭାବେ ବିବେଚନା କରାଯାଇ ପ୍ରାର୍ଥୀଙ୍କ ଖାତାରେ ଯୋଡ଼ାଯାଉ ବୋଲି ଦାବି କରିଛି ଦଳ। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ଖବର ପେଡ୍ ନ୍ୟୁଜ୍ର ସଂଜ୍ଞାକୁ ପୂରଣ କରୁଛି ତାର ପ୍ରମାଣ ଦେଇପାରୁନି ବିଜେଡି। ସେପଟେ ପେଡ୍ ନ୍ୟୁଜ୍ ନେଇ ବିଜେଡି ଭ୍ରାନ୍ତ ଧାରଣାରେ ଅଛି ବୋଲି ପାଲ୍ଟା ଅଭିଯୋଗ ଆଣିଛି ବିଜେପି। କେତେବେଳେ ଗଣମାଧ୍ୟମରେ କେଉଁ ଖବର ଅଗ୍ରାଧିକାର ପାଇବ ତାହା ରାଜନୈତିକ ଦଳ ସ୍ଥିର କରିପାରିବେ ନାହିଁ ବୋଲି ବିଜେପି କହିଛି।
ଆଜ୍ଞା, ଆମେ କାହାକୁ ଦୋଷ ଲଦୁନୁ ଆଜ୍ଞା। ତେଣୁ ଆମର ଅଭିଯୋଗଟା ଇଲେକ୍ସନ କମିଶନ ପାଖରେ ହେଉଛି ସ୍ପଷ୍ଟ ଆକାରରେ, ଯଦି ନିର୍ଦ୍ଦିଷ୍ଟ ଦଳ ଏବଂ ତାଙ୍କ ପ୍ରାର୍ଥୀ ପାଇଁ ଯଦି ନିର୍ଦ୍ଦିଷ୍ଟ ଚ୍ୟାନେଲ ଯଦି ଏଭଳି କାର୍ଯ୍ୟକ୍ରମ କରୁଛି, ତାହେଲେ ସେ କାର୍ଯ୍ୟକ୍ରମ କରିବାର ଚ୍ୟାନେଲକୁ ସ୍ୱାଧୀନତା ଅଛି, କିନ୍ତୁ ସେ ଖର୍ଚ୍ଚଟା କ୍ୟାଣ୍ଡିଡେଟଙ୍କର ଖାତାରେ ପଡ଼ିବା ଉଚିତ। ଏଇଟା ହିଁ ଆମ ଅଭିଯୋଗ।
ଇଲେକ୍ଟ୍ରୋନିକ ମିଡିଆର ଚ୍ୟାନେଲ କୁହନ୍ତୁ, ତାଙ୍କର କ'ଣ ନ୍ୟୁଜ୍ ଦେବେ, ଇଏ କ'ଣ ବିଜୁ ଜନତା ଦଳର ନେତାମାନଙ୍କୁ କହିକିରି ଦେବେ? They are disillusioned both in law and fact. Paid ନ୍ୟୁଜ୍ର ସଂଜ୍ଞା ଯାଇ ପଢ଼ନ୍ତୁ, କାହାକୁ ପେଡ୍ ନ୍ୟୁଜ୍ କୁହାଯାଏ ତାକୁ ବୁଝି ସାରିବା ପରେ ବୋଧେ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇଥିଲେ ଭଲ ହେଇଥାନ୍ତା।
ଏପଟେ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଏକ ଟ୍ୱିଟ୍କୁ ନେଇ ଷଡ଼ଯନ୍ତ୍ର ଥିଓରିର ଅବତାରଣା କରିଛି ବିଜେଡି। ବୈଜୟନ୍ତ ଓ ଓଟିଭି ନାଁରେ ଅଭିଯୋଗ ପରେ ଧର୍ମେନ୍ଦ୍ର ଟ୍ୱିଟ୍ ଯୋଗେ ଦେଇଥିବା ପ୍ରତିକ୍ରିୟାକୁ ନେଇ ଦଳ ପ୍ରଶ୍ନ କରିଛି। ଜବାବରେ ଧର୍ମେନ୍ଦ୍ର କହିଛନ୍ତି, ବିଜେଡି ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଜରୁରୀକାଳୀନ ମାନସିକତାର ପରିଚୟ ଦେଇଛି।
ଆଉ ଯେଉଁ କଥା କହୁଛନ୍ତି ୟା ଦେହରେ ଗୋଟେ ଷଡ଼ଯନ୍ତ୍ର ଅଛି, ଯଦି ଷଡ଼ଯନ୍ତ୍ର ତ କାଲି ନିଜେ ଅଟୋମେଟିକ୍ ପ୍ରମାଣିତ ହେଇଗଲା। କେନ୍ଦ୍ରମନ୍ତ୍ରୀ ସହିତ ଧର୍ମେନ୍ଦ୍ର ପ୍ରଧାନ କାହିଁ ରିଆକ୍ଟ କଲେ? ତାଙ୍କର ତ ରିଆକ୍ଟ କରିବାର କୌଣସି କାରଣ ନଥିଲା, ସେ ତ ଭାରତୀୟ ଜନତା ପାର୍ଟିର। ଧର ଆମେ ଅଭିଯୋଗ କଲୁ କି ସାଂସଦଙ୍କ ସମ୍ପୃକ୍ତି ଅଛି ଚ୍ୟାନେଲରେ ଏବଂ ଏଭଳି ଭାବରେ ଓଟିଭି ଚ୍ୟାନେଲ ଦେଖାଉଛି ବୋଲି ଆମେ ଅଭିଯୋଗଟା କଲୁ। କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ଟ୍ୱିଟ୍ କଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତା ସ୍ପଷ୍ଟ ହେଇଗଲା।
ଆମକୁ ପ୍ରଶଂସା କରୁଥିବା ପର୍ଯ୍ୟନ୍ତ ଠିକ୍, ଆମକୁ ସମାଲୋଚନା କଲେ ଏ ଅଧିକାର ଆପଣମାନଙ୍କର ନାହିଁ। ଏ ପ୍ରକାର ଚେତାବନୀ, ଧମକ, ନାଲି ଆଖି ମିଡିଆକୁ ଦିଆଯାଉଛି। ତେଣୁ ୟାକୁ ଏମର୍ଜେନ୍ସିର ଯେଉଁ ମାନସିକତା ଦେଖା ଦେଇଥିଲା, ଆଜି ସେଭଳିଆ ମାନସିକତାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରସିତ ହେଇଛନ୍ତି।
ନିର୍ବାଚନ କମିଶନ ପ୍ରସ୍ତୁତ କରିଥିବା ଗାଇଡଲାଇନ ଅନୁସାରେ ଖବର ପରିବେଷଣ ପଛରେ ଅର୍ଥ କିମ୍ବା ଅନୁଗ୍ରହର ପ୍ରମାଣ ଥିଲେ ତାହାକୁ ପେଡ୍ ନ୍ୟୁଜ୍ ବୋଲି ଧରାଯିବ। ତେବେ ବିଜେଡି ପାଖରେ ଏଭଳି କାରବାର ନେଇ ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଆଳରେ ଦଳ ଏପରି ଅଭିଯୋଗ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ମନ୍ତ୍ରୀ ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ମନ୍ତ୍ରୀ ନିଜ ସରକାରୀ ଗାଡ଼ିରେ ବିଜେଡି ପକ୍ଷରୁ ଏକ ଅଭିଯୋଗ ନେଇ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇଥିବାର ପ୍ରମାଣ ଦେଖାଇଛି ଦଳ। ଜବାବରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଉପନିର୍ବାଚନ ବିଜେପୁରରେ ହେଉଛି, ତେଣୁ ଆଚରଣ ବିଧି କେବଳ ବରଗଡ଼ ଜିଲ୍ଲା ପାଇଁ ଲାଗୁ ହୋଇଛି, ଅନ୍ୟ ଜିଲ୍ଲା ପାଇଁ ନୁହେଁ। ତେଣୁ ବିଜେପିର ଅଭିଯୋଗ ଅମୂଳକ।
ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସରକାରୀ ଗାଡ଼ି ଧରି ଅଭିଯୋଗ କରିବା ପାଇଁ ଇଏ ସିଓଙ୍କ ପାଖକୁ ଆସିଥିଲେ। ସେ ଗାଡ଼ିଟି ଓସୁମା ବୋର୍ଡର ଗାଡ଼ି, ସରକାରୀ ଗାଡ଼ି। ଆଦର୍ଶ ଆଚରଣ ବିଧି ନିର୍ବାଚନର ଯେଉଁ ଅଛି, ଇଏ ଉଲ୍ଲଂଘନ କରାଯାଇଛି।
ସେ ଜାଣିବା ଦରକାର ଯେ ବର୍ତ୍ତମାନ ନିର୍ବାଚନ ବିଜେପୁର ରହୁଛି। ନିର୍ବାଚନ କମିଶନ ଆଚରଣ ବିଧି ଲାଗୁ କରୁଛନ୍ତି ବରଗଡ଼ ଜିଲ୍ଲା ପାଇଁ। ଆଚରଣ ବିଧି ଭୁବନେଶ୍ୱର ପାଇଁ ଲାଗୁ ନୁହେଁ କିମ୍ବା ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲା ପାଇଁ ମଧ୍ୟ ଲାଗୁ ନୁହେଁ। ସେପରି କ୍ଷେତ୍ରରେ ମୁଁ ଆଶା କରୁଛି ଯେ ଯାହା ଏଲିଗେସନ୍ କରିଛନ୍ତି, that allegation is baseless.
Paralakhemundi Guma block Luhajhol ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲିଭିଗଲା 9 ଜଣ ଖଟିଖିଆ ମଣିଷଙ୍କ ଜୀବନ ଦୀପ। ଜୀବନ ଜୀବିକାର ସଂଘର୍ଷ ଭିତରେ 15 ଜଣ ଇଟାଭାଟିକୁ ଯାଇଥିଲେ କୁଲି ମଜୁରୀ କରିବାକୁ। ହେଲେ ଲୁହାଝୋଲ ଘାଟିର ମର୍ମନ୍ତୁଦ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଲେ 9 ଶ୍ରମିକ। ଅନ୍ୟ 6 ଜଣ ଏବେ ସଂଘର୍ଷ କରୁଛନ୍ତି ମୃତ୍ୟୁ ସହ।
ଅଗନା ଅଗନି ଜଙ୍ଗଲ ଭିତରେ ହୃଦୟ ବିଦାରକ ଦୃଶ୍ୟ। ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। କିଏ ସ୍ୱାମୀଙ୍କୁ ହରାଇଛନ୍ତି ତ ଆଉ କିଏ ଭେଣ୍ଡିଆ ପୁଅ ତ ଆଉ କିଏ ହୋଇଯାଇଛନ୍ତି ବାପା ମା ଛେଉଣ୍ଡ। ପାରଳାଖେମୁଣ୍ଡି ଲୁହାଝୋଲ ଘାଟିର ମର୍ମନ୍ତୁଦ ଦୁର୍ଘଟଣା ଆଜି ଦୋହଲାଇ ଦେଇଛି ଖଟିଖିଆ ମେହନତି ମଣିଷଙ୍କ ମନ ଆଉ ପ୍ରାଣକୁ। ସମୟ ପୂର୍ବାହ୍ନ ପ୍ରାୟ 10ଟା। ଅନୁକୁମା ଗାଁରୁ ଇଟା ବୋଝେଇ କରି ଲୁହାଝୋଲ ଘାଟି ଦେଇ ଟିପ୍ପରରେ ପାରଳାଖେମୁଣ୍ଡି ଫେରୁଥିଲେ ପ୍ରାୟ 15 ପୁରୁଷ ଓ ମହିଳା ଶ୍ରମିକ। କିନ୍ତୁ ଦୁର୍ଭାଗ୍ୟ, ଅଙ୍କାବଙ୍କା ରାସ୍ତା ଦେଇ ଘାଟିରେ ଓହ୍ଲାଉଥିବା ବେଳେ ଭାରସାମ୍ୟ ହରାଇଲା ଟିପର ଏବଂ ଖସି ପଡ଼ିଲା ପ୍ରାୟ 60 ଫୁଟ ତଳକୁ। ଆଉ ଏ ହେଉଛି ତା ପରର ଚିତ୍ର। ଛିନଛତ୍ର ହୋଇ ପଡ଼ି ରହିଛି ମୃତଦେହ। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ 4 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଅନ୍ୟ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଡ୍ରାଇଭରର କେୟାରଲେସ୍ ବି ନିଆଯାଇପାରେ ଏବଂ ରାସ୍ତା ବି ଓସାରିଆ ରାସ୍ତା ନାହିଁ। ପାସେଞ୍ଜର କିଏ ସେଠି ନଥିଲେ, ଲେବର ଯାଉଥିଲେ। ସବୁବେଳେ ସେ ରାସ୍ତାରେ ଯିବା ଆସିବା କରେ, କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଏଭଳିଆ ଘଟଣା ଘଟିଗଲା।
ସେଠି ବ୍ରେକ୍ ଫେଲ୍ ହେବାରୁ ସେ ଗାଡ଼ି ଭିତରକୁ ପଡ଼ିଗଲେ। ତା ଭିତରେ 4 ଜଣ, 4ଟା ଲେଡ଼ିସ୍ ଆଉ ଗୋଟେ ଜେଣ୍ଟସ୍ ସ୍ପଟ୍ ଡେଥ୍ ହେଇଯାଇଛି।
ଦୁର୍ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ ଟିପରର ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ରେଫର ହେଇଛନ୍ତି, 10,000 ଟଙ୍କା ଲେଖା ଆମେ ଦେଇଛୁ ଏବଂ ପଠେଇଛୁ ମଧ୍ୟ ସାଙ୍ଗେ ସାଙ୍ଗେ। ଆଉ ଯେଉଁମାନଙ୍କର ଦେହାନ୍ତ ହେଇଛି, ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଇଛି, ତାଙ୍କୁ ଆମେ ହରିଚନ୍ଦନ ଯୋଜନାରୁ 2,000 ଟଙ୍କା ଲେଖା ସାଙ୍ଗେ ସାଙ୍ଗେ ଦେଇକି ଆମେ ପଠେଇବୁ।
ଡମ୍ପରରେ ପାର୍ଥଳା ଦେଇକି ପାରଳାଖେମୁଣ୍ଡି ଯାଉଥିଲା, ସେଥିରେ ସବୁ ଲେବର ମାନେ ଥିଲେ। ଆଉ ଇଏ ଆମର ଅଢ଼େଇ ଗାଁ ପାଖରେ ସେ ଟର୍ଣ୍ଣିଂ ପାଖରେ ସେ ଡ୍ରାଇଭର ଠିକ୍ରେ ଗାଡ଼ି କାଟି ନ ପାରିବ, ଡାହାଣକୁ ପଶିଛି, ସେ ଖାତ ଭିତରେ ପଶିଯାଇଛି।
ସମସ୍ତ ମୃତକ ଏବଂ ଆହତ ଅନୁକୁମା ଗାଁର ଗୋଟିଏ ପରିବାରର ନ ହେଲେ ମଧ୍ୟ ସମ୍ପର୍କୀୟ। କୁଲି ମଜୁରୀ କରି ପେଟ ପୋଷୁଥିଲେ ଏମାନେ। ଏହି ଅଘଟଣ ପରେ ସାରା ଅଞ୍ଚଳରେ ଏବେ ଖେଳିଯାଇଛି ଶୋକର ଛାୟା। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରମୁଖ ଆସିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କ ସମ୍ପତ୍ତି ପରିମାଣ 177 କୋଟି ଟଙ୍କାରୁ ଅଧିକ। ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତ୍ରିପୁରାର ମାନିକ ସରକାର। Association for Democratic Reforms ADR ପକ୍ଷରୁ ଏହି ରିପୋର୍ଟ ଜାରି ହୋଇଛି। 12 କୋଟି 6 ଲକ୍ଷ ସମ୍ପତ୍ତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଲିକାର ସପ୍ତମ ସ୍ଥାନରେ ଅଛନ୍ତି। ରିପୋର୍ଟ ଅନୁଯାୟୀ 11 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ବି ରହିଛି।
ଦେଶର 31 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 25 ଜଣ କୋଟିପତି। ଆଉ ଏହି କୋଟିପତି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ତାଙ୍କ ସମୁଦାୟ ସମ୍ପତ୍ତି ପରିମାଣ 177 କୋଟି 48 ଲକ୍ଷ ଟଙ୍କା। ସମ୍ପତ୍ତି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ତାଙ୍କ ମୋଟ ସମ୍ପତ୍ତି ପରିମାଣ 129 କୋଟି 57 ଲକ୍ଷ। ପେମା ଖଣ୍ଡୁଙ୍କ ପଛକୁ ଅଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତାଙ୍କ ନିକଟରେ ପ୍ରାୟ 48 କୋଟି ଟଙ୍କାର ସମ୍ପତ୍ତି ରହିଛି। ସମ୍ପତ୍ତି ତାଲିକାର ସପ୍ତମ ସ୍ଥାନରେ ରହିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ମୋଟ ସମ୍ପତ୍ତି ପରିମାଣ 12 କୋଟି 6 ଲକ୍ଷ 37 ହଜାର 433 ଟଙ୍କା। ତା ମଧ୍ୟରୁ ସ୍ଥାବର ସମ୍ପତ୍ତି ପରିମାଣ 11 କୋଟି 88 ଲକ୍ଷ 62 ହଜାର ଓ ଅସ୍ଥାବର ସମ୍ପତ୍ତି ପରିମାଣ 17 ଲକ୍ଷ 75 ହଜାର 433 ଟଙ୍କା। ଦେଶର ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଲେ 20 ବର୍ଷ ଧରି ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ଥିବା ମାନିକ ସରକାର।
ତାଙ୍କ ନିକଟରେ ପ୍ରାୟ 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟରେ ମଧ୍ୟ ସେମିତି କିଛି ସମ୍ପତ୍ତି ନାହିଁ। ତାଙ୍କର ସମ୍ପତ୍ତି ପରିମାଣ ପ୍ରାୟ 30 ଲକ୍ଷ ଟଙ୍କା। 29ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ବିଧାନସଭାରେ ଦାଖଲ କରିଥିବା ସତ୍ୟପାଠକୁ ବିଶ୍ଳେଷଣ କରି ସମ୍ପତ୍ତି ତାଲିକା ପ୍ରସ୍ତୁତ କରିଛନ୍ତି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଓ ନ୍ୟାସନାଲ ଇଲେକ୍ସନ ୱାଚ୍। କେବଳ ସମ୍ପତ୍ତି ନୁହେଁ, ମୁଖ୍ୟମନ୍ତ୍ରୀମାନଙ୍କ ବିଷୟରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ଏଡିଆର୍। 31 ଜଣଙ୍କ ମଧ୍ୟରୁ 11 ଜଣ ଅର୍ଥାତ୍ 35% ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୋଧରେ ଅପରାଧ ମାମଲା ରହିଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବିରୋଧରେ ରହିଛି ସବୁଠୁ ଅଧିକ 22ଟି ମାମଲା, ଯେଉଁଥିରୁ 3ଟି ଅତି ଗୁରୁତର। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ନାଁରେ 11ଟି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ 10ଟି ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନାଁରେ ରହିଛି 8ଟି ମାମଲା। ତେବେ ନବୀନଙ୍କ ସମେତ 20 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ କୌଣସି ମାମଲା ନାହିଁ। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ 10% ଦ୍ୱାଦଶ ପାସ୍ ହୋଇଥିବା ବେଳେ 39% ସ୍ନାତକ ଓ 32% ପେସାଦାର ସ୍ନାତକ, 16% ସ୍ନାତକୋତ୍ତର ଓ 3% ଡାକ୍ତର ଅଛନ୍ତି। Bureau report, OTV.
Srinagar Karannagar CRPF camp ଆକ୍ରମଣ ଘଟଣାରେ ସମସ୍ତ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଓ ସେନାର ମିଳିତ ଅପରେସନ ପରେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଛି। ଗତକାଲି ଲସ୍କର ତୋଇବାର ଦୁଇ ଆତଙ୍କବାଦୀ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ ଉଦ୍ୟମ କରିଥିଲେ। ଏହାପରେ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥିରେ ସିଆର୍ପିଏଫ୍ ଜଣେ ଯବାନ ଶହୀଦ ହୋଇଥିଲେ। ତେବେ ଆତଙ୍କବାଦୀ ଦୁଇ ଜଣ ଏକ ଅଧା ତିଆରି ଘରେ ଲୁଚି ରହିଥିଲେ। ସେମାନଙ୍କୁ ଧରିବା ପାଇଁ କାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା।